ସେବାକୁ ନେଇ ବଡ଼ ଅପଡେଟ୍। ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 48 ଘଣ୍ଟା ସମୟ ଲାଗିଯାଇପାରେ। ଆଜି ବି ଅନେକ ଇଣ୍ଡିଗୋ ବିମାନ ବାତିଲ ହୋଇଯାଇଛି। ଆଉ ବିମାନ ବାତିଲ ହେଉଥିବାରୁ ଚିନ୍ତାରେ ରହିଛନ୍ତି ଯାତ୍ରୀ। ବିଭିନ୍ନ ଏୟାରପୋର୍ଟରେ ଫସି ରହିଛନ୍ତି ଯାତ୍ରୀମାନେ। ଇଣ୍ଡିଗୋ ଏୟାରଲାଇନ୍ସକୁ ଏନେଇ ରିପୋର୍ଟ ମାଗିଛି ଡିଜିସିଏ। ଇଣ୍ଡିଗୋର 150ରୁ ଅଧିକ ବିମାନ ବର୍ତ୍ତମାନ ବାତିଲ ରହିଛି। ଅନେକ ବିମାନର ଚଳାଚଳ ମଧ୍ୟ ବିଳମ୍ବିତ ହେଉଛି। 3 ଦିନ ହେଲାଣି 150ରୁ ଅଧିକ ବିମାନ ବାତିଲ ହୋଇସାରିଲାଣି। ଦେଶର ଅନେକ ପ୍ରମୁଖ ବିମାନ ବନ୍ଦରରୁ ଉଡ଼ାଣ ବାତିଲ ହୋଇଥିବା ଖବର ଆସୁଛି। ଟେକ୍ନିକାଲ ଗ୍ଲିଚ୍ ବା ଯାନ୍ତ୍ରିକ ତ୍ରୁଟିକୁ ଦର୍ଶାଇଛି ଏୟାରଲାଇନ୍ସ। ତେବେ ଅପରେସନାଲ ଇସ୍ୟୁ ପାଇଁ ବିମାନ ବାତିଲ ହେଉଥିବା କୁହାଯାଉଛି। ବିମାନ ବାତିଲ ପରେ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ସୈୟଦ ଏହସାନୁଲ ହୁଦା ରହିଛନ୍ତି। ସୈୟଦ, ଏଭଳି 150ରୁ ଅଧିକ ଇଣ୍ଡିଗୋର ବିମାନ ବାତିଲ ହେବା ଏବଂ ଏହା ପଛରେ କାରଣ ବର୍ତ୍ତମାନ କ'ଣ ଦର୍ଶାଯାଉଛି ଇଣ୍ଡିଗୋ ପକ୍ଷରୁ?
ତପନ, ଯାହା ଦେଖିବାକୁ ମିଳୁଛି, ଗତ କିଛି ବର୍ଷ ଭିତରେ ଇଣ୍ଡିଗୋ ଅପରେସନର ସବୁଠୁ ବଡ କହିପାରିବା କି କଷ୍ଟଦାୟକ ସମୟ ଦେଇକି ଯାଉଛି, ଯେଉଁଥିରେ କି ଗୋଟେ ପରେ ଗୋଟେ ବିମାନ ବାତିଲ ହେଉଛି, ଯାହା ଆଜି ମଧ୍ୟ ଜାରି ରହିଛି, ଯାହାକି ତାର ଅପରେସନାଲ ସେବାକୁ ପୁରାପୁରି ବାଧାପ୍ରାପ୍ତ କରିଛି। ବଡ ବଡ ବିମାନ ବନ୍ଦରରେ ଅନେକ ଯାତ୍ରୀ ଯୋଉମାନେ କି ବିମାନ ଜାଣିନଥିଲେ, ଅଚାନକ ଯାଇ ଏୟାରପୋର୍ଟରେ ପହଞ୍ଚିଥିଲେ ଆଉ ସେମାନଙ୍କୁ ସେଠାରେ ସୂଚନା ଦିଆଯାଇଥିଲା କି ବିମାନ ଆପଣଙ୍କର ବାତିଲ ହେଇଯାଇଛି, ଯୋଉଥିପାଇଁ କି ଲୋକଙ୍କ ଭିତରେ ଏକ ହନ୍ତସନ୍ତ ହଉଛନ୍ତି, ଲୋକମାନେ ହଇରାଣ ହଉଛନ୍ତି। କାହିଁକି ନା ଯୋଉମାନେ ବି ଏୟାରପୋର୍ଟ ଯାଉଥିଲେ, ଯୋଉମାନେ ବି ଯାତ୍ରା ପାଇଁ ଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ପ୍ରିପେୟାର ହଉଥିବେ କି କିଛି ଘଣ୍ଟା ଭିତରେ ଆଉ ଗୋଟେ ଜାଗାରେ ପହଞ୍ଚିବେ। କିନ୍ତୁ ଯେତେବେଳେ ବିମାନ ଅଚାନକ ବାତିଲ ହେଇଯାଉଛି, ସେମାନଙ୍କ ଭିତରେ ଗୋଟେ ପାନିକ ସିଚୁଏସନ କ୍ରିଏଟ ହଉଛି। ଅନ୍ୟପଟେ ଏଇ ଯୋଉ ସ୍ଥିତି ଲାଗି ରହିଛି, ଯାହା ଯୋଉ ଏୟାରଲାଇନ୍ସ ପକ୍ଷରୁ, ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କି ଯୋଉ ଟେକ୍ନିକାଲ ଗ୍ଲିଚ୍, ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟି ଯୋଉ ବଡ ସମସ୍ୟା ଅଛି, ସେଇଥିପାଇଁ କି ଏଇ ଯୋଉ ବିମାନ ଉଡ଼ାଣକୁ ବାତିଲ କରାଯାଉଛି, ଯାହାକୁ ସୁଧାରିବା ପାଇଁ କମ୍ପାନୀ ପକ୍ଷରୁ ପ୍ରୟାସ ଜାରି ରହିଛି। କିନ୍ତୁ ଆଜି ଯାହା ଗୋଟେ ମେସେଜ ଆସିଛି, ଯୋଉ ଏୟାରଲାଇନ ପକ୍ଷରୁ କୁହାଯାଇଛି କି ଏଇ ଯୋଉ ସ୍ଥିତି ସୁଧୁରିବାକୁ ଆହୁରି 48 ଘଣ୍ଟା ଲାଗିପାରେ, ଅର୍ଥାତ୍ ଆହୁରି 2 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିପାରେ। ତ ଯୋଉ ଆସନ୍ତା 2 ଦିନ ଅଛି, ଅନେକ ବିମାନ ଏମିତି ଅଛି ଯାହାକି ବାତିଲ ହେବାର ସମ୍ଭାବନା ରହିଛି। ତ ଏଇ ଯୋଉ ସମସ୍ୟା ଏଠି ଆହୁରି 2 ଦିନ 48 ଘଣ୍ଟା ପର୍ଯ୍ୟନ୍ତ ଲୋକଙ୍କୁ ଅସୁବିଧାର
ସୈୟଦ, ଭୁବନେଶ୍ୱର ବିମାନ ବନ୍ଦରରୁ ଚଳାଚଳ କରୁଥିବା କେତୋଟି ଇଣ୍ଡିଗୋ ବିମାନର ବର୍ତ୍ତମାନ ଉଡ଼ାଣ ବାତିଲ ହୋଇଛି?
ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ଦିଆଯାଇନି, କାହିଁକି ନା ଗୋଟିଏ ପରେ ଗୋଟିଏ ବିମାନ ବାତିଲ ହେବା ନେଇକି ସୂଚନା ମିଳୁଛି। କିନ୍ତୁ ହଠାତ୍ ଯୋଉ କମ୍ପାନୀ ଯୋଉ ସ୍ଥିତିକୁ ଦେଖି, ଯୋଉଥିରେ ଯୋଉ ଟେକ୍ନିକାଲ ଗ୍ଲିଚ୍ ଦେଖାଯାଉଛି, ସେଇଥିରେ କି ବାତିଲ ହେବା ନେଇକି ଯୋଉ ସୂଚନା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହୁଛି କି ଓଭରଅଲ ଆମେ ଯାହା ଦେଖେ, ଯୋଉ ଇଣ୍ଡିଗୋ ଯୋଉ ଏୟାରଲାଇନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଉଛି କି ସ୍ଥିତି ଯୋଉ ସୁଧାରିବା ପାଇଁ ଯୋଉ ସମସ୍ୟାଟା ଲାଗିଛି, ତାକୁ ଯେତେ ଶୀଘ୍ର ଯୋଉ ଷ୍ଟାବିଲାଇଜ କରାଯିବ, ସେ କେମିତି ପୁଣି ଥରେ ସ୍ୱାଭାବିକ କରାଯିବ, ସେ ନେଇକି ପ୍ରୟାସ ଜାରି ରହିଛି। ଆଉ ଯୋଉ ଏଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ଆଉ କୁହାଯାଇଛି କି ଏଭଳି ସମସ୍ୟା ଉପୁଜିବ ବୋଲିକି ସେମାନେ ଆଶା କରିନଥିଲେ। ହଠାତ୍ କିନେ ଏମିତି ଏକ ସମସ୍ୟା ସାମ୍ନାକୁ ଆସିଥିଲା, ଯାହାର ବର୍ତ୍ତମାନ ପାଇଁ ମୁକାବିଲା କରାଯାଉଛି। ଯୋଉ ଖାସ କରି ଯୋଉ ଟେକ୍ନିକାଲ ସମସ୍ୟା ରହିଥିବାରୁ ଯାହାକୁ ନେଇକି ସୁଧାରିବା ଦିଗରେ ସେମାନେ ବର୍ତ୍ତମାନ ଫୋକସ କରୁଛନ୍ତି। କିନ୍ତୁ ଏହାକୁ ସୁଧାରିବା ପାଇଁ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ।
ସୈୟଦ, ଆପଣଙ୍କର ମନେ ଥିବ ଏ ନିକଟରେ ଏୟାରବସ୍ର A320 ବିମାନ ଗୁଡ଼ିକ ମଧ୍ୟ କିଛିଟା ଟେକ୍ନିକାଲ ସମସ୍ୟା ଏବଂ ସଫ୍ଟୱେୟାର ଅପଡେଟ୍ ଯୋଗୁଁ ମଧ୍ୟ ପୁରା ବିଶ୍ୱରେ ଏହାର ଉଡ଼ାଣ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। କିଛିଟା ଜାଗାରେ ଏହାର ଉଡ଼ାଣ ମଧ୍ୟ ବାତିଲ କରିଦିଆଯାଇଥିଲା। 6000ରୁ ଅଧିକ ବିମାନ ପ୍ରଭାବିତ ହୋଇଥିଲା ଏୟାର A320ର। ତେଣୁ ସେଇଭଳି କିଛି ଗ୍ଲିଚ୍ ନା ଆଉ କିଛି କାରଣ ରହୁଛି?
ବର୍ତ୍ତମାନ ସୁଦ୍ଧା ତ କୋଉ ଟେକ୍ନିକାଲ ସମସ୍ୟା ତାହା ତ କମ୍ପାନୀ ପକ୍ଷରୁ ଜଣାଯାଇ ନାହିଁ, କାହିଁ ପର୍ଟିକୁଲାର କୋଉ ଯାନ୍ତ୍ରିକ ତ୍ରୁଟି ପାଇଁ ଏ ସମସ୍ୟା ଦେଖାଯାଉଛି ବୋଲିକି ସେମାନେ ଜଣେଇ ନାହାନ୍ତି। କିନ୍ତୁ ହଁ, ଯାହା ଆପଣ କହୁଥିଲେ କି ଏୟାରବସ୍କୁ ନେଇକି ବି କୁହାଯାଇଥିଲା କି ଯୋଉ ଏୟାରବସ୍ର ଯୋଉ ସଫ୍ଟୱେୟାର ଅପଡେଟ୍ ପାଇଁ କୁହାଯାଇଥିଲା, କାହିଁକି ନା ସେମାନେ ଯେତେବେଳେ ହାଇ ଅଲ୍ଟିଚ୍ୟୁଡ ଯେତେବେଳେ ବିମାନ ଉଡୁଥିଲା, ସେତେବେଳେ ହଠାତ୍ କିନା ସେଥିରେ ସମସ୍ୟା ଦେଖାଯାଉଥିଲା। ସେଥିପାଇଁ କି କିଛି ଗୋଟିଏ ବିମାନର ସମସ୍ୟା ଦେଖାଯାଉଥିଲା କି ହାଇ ଅଲ୍ଟିଚ୍ୟୁଡରେ ଥିବା ବେଳେ ତାର କଣ୍ଟ୍ରୋଲ ହରାଇ ବସିଥିଲେ ପାଇଲଟ, ହଠାତ୍ କିନା ଯୋଉ ଫ୍ଲାଇଟ୍ ଉପରୁ ହଠାତ୍ କିନା ତଳକୁ ଖସି ଆସିଥିଲା। କିନ୍ତୁ ଅବଶ୍ୟ ଫ୍ଲାଇଟ୍ ଲ୍ୟାଣ୍ଡ କରିବାରେ ସଫଳ ହୋଇଥିଲା, କିଛି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଏହାକୁ ବହୁତ ଗୁରୁତର ସହ ନେଇଥିଲା କମ୍ପାନୀ। ଆଉ ଏହା କୁହାଯାଇଥିଲା କି ଯୋଉ କମ୍ପାନୀ ଗୋଟେ 6000ରୁ ଅଧିକ ଯୋଉ ବିମାନ ଅଛି, ତାର ଯୋଉ
ନିଶ୍ଚିତ ଭାବରେ ସୈୟଦ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୈୟଦ ହସନ ହୁଦା ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।